ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଏଡ୍ ଆଡ଼ମିସନ୍ ପାଇଁ ଇନଫର୍ମେସନ୍ ବ୍ୟୁରୋ ଆସିଯାଇଛି। ଯେଉଁମାନେ ଚଳିତ ବର୍ଷ 2023 ମସିହାରେ ବିଏଡ୍ ଆଡ଼ମିସନ୍ କରିବେ, ସେମାନେ ଅନଲାଇନ୍ ଆବେଦନ ଠାରୁ ମାନେ ଆଡ଼ମିସନ୍ କରିବା ପର୍ଯ୍ୟନ୍ତ ସମସ୍ତ ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ପ୍ରଥମ ଗୋଟେ କଥା ମନେ ରଖନ୍ତୁ, ଚଳିତ ବର୍ଷ ବିଏଡ୍ ଆଡ଼ମିସନରେ ବହୁତ ସାରା ପରିବର୍ତ୍ତନ ହେଇଛି, ସିଟ୍ ବଢ଼ିଛି ଏବଂ ଏକ୍ଜାମ ଏବଂ ଅନ୍ୟାନ୍ୟ ଜିନିଷରେ କିଛିଟା ପରିବର୍ତ୍ତନ ରହିଛି। ପୁରା ଡିଟେଲ୍ସ ଭାବରେ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ସେମାନେ କି ଇନଫର୍ମେସନ୍ ପାଇପାରିବେ। ପ୍ରଥମତଃ ମୁଁ କହି ରଖୁଛି, ବିଏଡ୍ ପାଇଁ ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ନା ମେ 4 ତାରିଖରୁ ଆରମ୍ଭ ହେଇଯାଉଛି ଯେ ଦିନ 2ଟା ବେଳେ ଆବେଦନ ଷ୍ଟାର୍ଟ ହେବ ଏବଂ ମେ 14 ତାରିଖ ରାତି 11ଟା 45 ମିନିଟରେ ଆବେଦନ ଶେଷ ହେବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ ନା ଜୁନ୍ 11 ତାରିଖ। ଏଇ ତିନୋଟି ଡେଟ୍ ଆପଣ ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ। ଏଇ ତିନୋଟି ଡେଟ୍ ବିଏଡ୍ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଏବଂ ଆମେ ଦେଖିବା ଇନଫର୍ମେସନ୍ ବ୍ୟୁରୋ, ଯେଉଁଥିରେ କି A to Z everything ଲେଖାଯାଇଛି। ଚଳିତ ବର୍ଷ ମୁଖ୍ୟ କଥା ହେଲା ବିଏଡ୍ ସିଟ୍ ବଢ଼ିଛି, ଯେଉଁଟାକି ଗତ ବର୍ଷ ବହୁତ କମ୍ ସିଟ୍ରେ ଆଡ଼ମିସନ୍ ହେଇଥିଲା। ବର୍ତ୍ତମାନ ସମୟରେ ସେ ସିଟ୍ ବଢ଼ିଛି, ସେଇଟା ହେଉଛି ମୁଖ୍ୟ କଥା। ପ୍ରଥମେ ଆମେ ଦେଖିବା କେତୋଟି ସିଟ୍ରେ ଆଡ଼ମିସନ୍ ହେବ। ପ୍ରଥମେ ମନେ ରଖ, ଯେଉଁଟାକି ରେଗୁଲାର ବେସିସ୍ରେ ଯେଉଁ କଲେଜ ଗୁଡ଼ାକରେ ମାନେ କୋର୍ସ ଫି ନଥାଏ, 1300 ସିଟ୍। 1300 ସିଟ୍ରେ ଆପଣ କୌଣସି ବି ଆଡ଼ମିସନ୍ ଫି ରହିବନି, ମାତ୍ର 2 ବର୍ଷର 11,000 ଟଙ୍କା ପାଖାପାଖି ରହିବ ଆଡ଼ମିସନ୍ ଏବଂ ଅନ୍ୟାନ୍ୟ ଫି 5-5 ହଜାର ବା 6-6 ହଜାର, 11,000 ଭିତରେ ରହିବ। ବଟ୍ ଆପଣ ଯେଉଁ ସେଲ୍ଫ ଫାଇନାନ୍ସ କଲେଜ, ଯେଉଁ ଲେଖା ହେଇଛି ସେଲ୍ଫ ଫାଇନାନ୍ସିଂ ସିଟ୍, ଯେଉଁଟାକି ପାଖାପାଖି ଓଡ଼ିଶାର ସମସ୍ତ ଅଟୋନମସ୍ କଲେଜରେ ଅଛି, 650 ସିଟ୍। ଏଇ ଯେଉଁ 650 ସିଟ୍ ରହିଛି, ଏଇ 650 ସିଟ୍ରେ ଆଡ଼ମିସନ୍ ହେଲେ ଆପଣଙ୍କୁ ପର ଇୟର 45,000 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। 2 ବର୍ଷର 90,000 ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ଦେନ୍ ଟୋଟାଲ ସିଟ୍ ଆମର କେତେ ଅଛି ନା 1950। ଚଳିତ ବର୍ଷ 1950 ସିଟ୍ରେ ବିଏଡ୍ ଆଡ଼ମିସନ୍ କରାଯିବ, ଯେଉଁଟାକି ଅଲରେଡ଼ି ଆଡ଼ମିସନ୍ର ଯେଉଁ ସିଟ୍ଟା ବଢ଼ିଯାଇଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା ମାଷ୍ଟର ଡିଗ୍ରୀ, ଯେଉଁମାନେ ପିଜି କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ସେମାନେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ ନା ସାଇନ୍ସ ଆଉ ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ଆବେଦନ କରିବେ। ଏଇଟା ହେଉଛି ରହିଛି। ଯେଉଁମାନେ ଆପଣଙ୍କର ବ୍ୟାଚଲର ଇଞ୍ଜିନିୟରିଂ ଅର ଟେକ୍ନୋଲୋଜି ରହିଛନ୍ତି, ସେମାନେ ସାଇନ୍ସ ପାଇଁ ଆବେଦନ କରିବେ। ମନେ ରଖନ୍ତୁ, ଆର୍ଟ୍ସ ପାଇଁ ଆର୍ଟ୍ସ ପିଲା ଆବେଦନ କରିବେ, ସାଇନ୍ସ ପାଇଁ ସାଇନ୍ସ ଆବେଦନ କରିବେ। ସାଇନ୍ସ ପାଇଁ ବିଟେକ୍, ବିଇ ଏମାନେ ଆବେଦନ କରିପାରିବେ। ଯେଉଁମାନେ ୟୁଆର୍ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କୁ 50% ଏଗ୍ରିଗେଟ୍ ମାର୍କ ଦରକାର। ଯେଉଁମାନେ ଆପଣଙ୍କର SC, ST, SEBC, PWD, ସେମାନଙ୍କୁ 45% ଏଗ୍ରିଗେଟ୍ ଗ୍ରାଜୁଏସନରେ ମାର୍କ ରହିବା ନିହାତି ଆବଶ୍ୟକ। ଦେନ୍ ଏଜ୍, କେତେ ଏଜ୍ ପର୍ଯ୍ୟନ୍ତ ଜଣେ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବ? ଯେ ଜଣେ SC, ST, SEBC candidate 33 ପର୍ଯ୍ୟନ୍ତ, ଜଣେ UR, SC, ST, SEBC women 33 ବର୍ଷ ପର୍ଯ୍ୟନ୍ତ, ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ 28 ବର୍ଷ ପର୍ଯ୍ୟନ୍ତ, ଜଣେ ପିଏଚ୍ କ୍ୟାଣ୍ଡିଡେଟ୍ 38 ବର୍ଷ ପର୍ଯ୍ୟନ୍ତ। ଏଇ ବୟସ ଯଦି ପାରେଇ ଯାଇଥିବ, ଦେନ୍ ଆପଣମାନେ ବିଏଡ୍ ପାଇଁ ଆବେଦନ କରିପାରିବେ ନାହିଁ। ଏଇଟା କି ତାର ପୁରା ମୁଖ୍ୟତଃ ମାନେ ରହୁଛି କ୍ରାଇଟେରିଆ। ଏବଂ ଏଥିରେ ଏକ୍ସ ସର୍ଭିସମ୍ୟାନ୍, SC, ST, PWD ସମସ୍ତଙ୍କ ପାଇଁ ରହିଛି ଆପଣଙ୍କର ରିଲାକ୍ସେସନ୍। ଯେଉଁମାନଙ୍କର +3ରେ ମାର୍କ ନାହିଁ, ସେମାନଙ୍କର CGPA ଅଛି, ତାଙ୍କ ପାଇଁ ଗୋଟେ ଫର୍ମୁଲା ଏଇଠି ଦିଆଯାଇଛି ଯେ କିପରି ସେମାନେ ପରସେଣ୍ଟେଜକୁ କନଭର୍ଟ କରି ନିଜର ମାର୍କ ଦେବେ ଏବଂ ଯେଉଁ ଆବେଦନ ସମୟରେ ସେଟାକୁ କୁହାଯାଇଛି। ଏବଂ ଯେଉଁମାନେ ଫାଇନାଲ ଇୟର ପଢୁଛନ୍ତି, ବର୍ତ୍ତମାନ ସମୟରେ +3, ବିଇ ବା ବିଟେକ୍ ବା ବିଏସସି ବା ବିଏ ଫାଇନାଲ ଇୟର ପଢୁଛନ୍ତି, ସେମାନଙ୍କର ପରୀକ୍ଷା ଫାଇନାଲ ଇୟର ଏକ୍ଜାମ ସରିଛି ବା ସରିନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ବଟ୍ ସେମାନଙ୍କୁ ପରେ ମାର୍କ ଅପଡେଟ୍ କରିବା ପାଇଁ ଡେଟ୍ ଦିଆଯିବ। ଏବଂ ଆପ୍ଲିକେସନ ଫି UR ଆଉ SEBC ପାଇଁ କେତେ ଟଙ୍କା ରହିବ ନା 500 ଟଙ୍କା, ଆଉ ST ଆଉ SC candidates ମାନଙ୍କ ପାଇଁ ରହିବ 300 ଟଙ୍କା ଏବଂ PWD candidates ମାନଙ୍କ ପାଇଁ ଫ୍ରି ରହିବ।
ସେମାନେ ଅନଲାଇନ୍ ମାଧ୍ୟମରେ internet, debit card, credit card, PhonePe, Google Pay ସବୁଟାର ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ତାଙ୍କମାନଙ୍କ ପାଇଁ ମଧ୍ୟ ସ୍ଲାଇଡ୍ ଅପ୍ ଅଛି। ମନେକର ଆପଣ 1, 2, 3, 4, 5 ଏମିତି କଲେଜ ଚଏସ୍ ଦେଲେ, ମନେକର ଆପଣ 6 ନମ୍ବର କଲେଜରେ ଆଡ଼ମିସନ୍ କଲେ, ଆପଣ ସେଠି ମାନେ ଉପରକୁ ସ୍ଲାଇଡ୍ ଅପ୍ କରିପାରିବେ। ଯଦି ଆପଣଙ୍କର ଉପରେ ସିଟ୍ ଆଭେଲେବଲ୍ ହୁଏ, ଆପଣଙ୍କର ସ୍ଲାଇଡ୍ ଅପ୍ ହେଇପାରିବ। ଦେନ୍ ସେଇଟା ହେଉଛି ରହିଛି ଆପଣଙ୍କର କ'ଣ ନା ସେଇଟା ରହିଛି ଯେଉଁଟାକି ସ୍ଲାଇଡ୍ ଅପ୍ ଅପସନ୍। ଦେନ୍ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟା ଟୋଟାଲି ଆପଣଙ୍କର କ'ଣ ନା ଯେଉଁଟାକି ଏକ୍ଜାମିନେସନ୍ କରାଯିବ, ସେ ଏକ୍ଜାମିନେସନ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ସେଇ ରେଜଲ୍ଟ ଅନୁସାରେ ହେବ। ପ୍ରଥମେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପ୍ଲାଏ ଆପଣ samsodisha.gov.in ଏହି ୱେବସାଇଟକୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବେଦନ ସମୟରେ ଆପଣ କେତେକ ପଏଣ୍ଟକୁ ଆପଣ କେୟାରଫୁଲି ଦେଖିବେ ଏବଂ ସେଠି ଆପଣଙ୍କର କେବଳ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ବିଶେଷ କରି ଅନ୍ୟ କୌଣସି ଜିନିଷ ଆବଶ୍ୟକତା ନାହିଁ। ବଟ୍ ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହିବ ନା ଆପଣଙ୍କର ଯେଉଁ ଆଡ଼ମିସନ୍ କରିଲେ ଆପଣଙ୍କର ଫର୍ମ ଆବେଦନ କରିଥିବେ ସେଇଟା, ଆପଣ ଯେଉଁ ସିଲେକ୍ସନ୍ ହେବେ ଇଣ୍ଟିମେସନ୍ ଲେଟର, ଆପଣଙ୍କର college leaving certificate, conduct certificate, then ଆପଣଙ୍କର ଅଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଯେଉଁଟାକି 10th, +2, +3, ଏଗୁଡ଼ାକର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଆଉ ଓଡ଼ିଆ ସବଜେକ୍ଟ ଆପଣଙ୍କର ମେଟ୍ରିକରେ ଓଡ଼ିଆ ଥିବ ଠିକ୍ ଅଛି, ଯଦି ନଥିବ ତେବେ ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ସମୟରେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଥିବ ଫିଜିକାଲ ଡିସାବିଲିଟି, ତା ସାର୍ଟିଫିକେଟ୍ ଦେବେ। ଯଦି ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବ, ତା ସାର୍ଟିଫିକେଟ୍ ଦେବେ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଅରିଜିନାଲ ନେଇକି ଯିବା ପାଇଁ ଆପଣଙ୍କୁ ପଡ଼ିବ। ଏଇଟା ହେଉଛି ତାର ନିଶ୍ଚୟ। ତାପରେ ଆଡ଼ମିସନ୍ ଫି କେତେ ଟଙ୍କା ରହୁଛି? ଆଡ଼ମିସନ୍ ଫି ଯେଉଁ ନର୍ମାଲ ଯେଉଁ ମୁଁ କହିଲି, 1300 ଯେଉଁ ସିଟ୍ରେ ଆଡ଼ମିସନ୍ ହେବ, ଯେଉଁ କଲେଜ ଗୁଡ଼ାକରେ ବିଏଡ୍ ଅଛି, ଫାର୍ଷ୍ଟ ଇୟରରେ ସେମାନଙ୍କର 5062 ଟଙ୍କା, ସେକେଣ୍ଡ ଇୟରରେ 4618 ଟଙ୍କା। ମାତ୍ର 2 ବର୍ଷରେ 10,000 ଟଙ୍କା ଭିତରେ ରହିବ ଆଡ଼ମିସନ୍ ଅନ୍ୟାନ୍ୟ ଫି। ବଟ୍ ଯେଉଁମାନେ ସେଲ୍ଫ ଫାଇନାନ୍ସ କଲେଜରେ ଆଡ଼ମିସନ୍ ହେବେ, ସେମାନଙ୍କର ପର୍ ଇୟର 45,000 ଲେଖା, 2 ବର୍ଷରେ 90,000 ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତାଙ୍କର କ୍ରାଇଟେରିଆ ରହୁଛି। ଦେନ୍ ଏକ୍ଜାମ୍ ଆପଣଙ୍କର କ'ଣ ନା ଅଫଲାଇନ୍ ଟେଷ୍ଟ ହେବ, ଅନଲାଇନ୍ ଟେଷ୍ଟ ହେବନି, ଅଫଲାଇନ୍ ଟେଷ୍ଟ ହେବ। ଓଏମଆର୍ ସିଟ୍ରେ ଆପଣଙ୍କର ଏକ୍ଜାମ୍ କରାଯିବ। ଏକ୍ଜାମ୍ ଆପଣଙ୍କର ଡେଟ୍ ରହିଛି, ଯେଉଁଟାକି ଡିକ୍ଲାର ହେଇଛି, 6 ଜୁନ୍ 2023 ଏକ୍ଜାମ୍ କରାଯିବ ଏବଂ ଗୋଟିଏ ସିଫ୍ଟରେ ଏକ୍ଜାମ୍ କରାଯିବ, ବୋଥ ଆର୍ଟସ, ସାଇନ୍ସ ସମସ୍ତଙ୍କ ପାଇଁ। ଯେଉଁମାନେ ପିଏଚ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ 40 ମିନିଟ୍ ଏକ୍ସଟ୍ରା ସମୟ ଦିଆଯିବ। ଏଣ୍ଟ୍ରାନ୍ସ ଆପଣଙ୍କର ସମସ୍ତ ଜିଲ୍ଲାରେ କରାଯିବ, ସମସ୍ତ ଜିଲ୍ଲାରେ ଏକ୍ଜାମିନେସନ୍ କରାଯିବ। ଏବଂ ମୁଖ୍ୟତଃ ଏଇଠି ଆଉ ଗୋଟେ କଥା ରହିଛି ଯେ ଆପଣଙ୍କର ସବୁ ଜିଲ୍ଲାରେ ଏକ୍ଜାମିନେସନ୍ କରାଯିବ, ଏଇଟା ନିଶ୍ଚିତ ଭାବରେ ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଯିବ। ପ୍ରାୟତଃ ଯେଉଁ ଜିଲ୍ଲା ଯିଏ ଯେଉଁଠି ଦେଇଥାଏ, ସମସ୍ତ ନିଜ ନିଜ ଜିଲ୍ଲାରେ ହିଁ ଏକ୍ଜାମ୍ ହୁଏ ଏବଂ ଏକ୍ଜାମିନେସନ୍ର 15 ମିନିଟ୍, ମିନିମମ୍ 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ଘଣ୍ଟେ କିନ୍ତୁ ଏକ୍ଜାମ୍ର 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ଦେନ୍ ଓଏମଆର୍ ସିଟ୍ରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ନା 100ଟି କ୍ୱେଶ୍ଚନ୍ରେ ଏକ୍ଜାମ୍ କରାଯିବ ଏବଂ ଏହା ସହିତ ମୁଖ୍ୟତଃ 100ଟି କ୍ୱେଶ୍ଚନ୍ରେ ଏକ୍ଜାମିନେସନ୍ କରିବା ସହିତ ଯେ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ରହିବ 1 ମାର୍କ। ଏଇଟା ହେଉଛି ରହୁଛି ତାର ମାର୍କ। ଦେନ୍ ଏହିପରି ଭାବରେ ଆପଣଙ୍କର ସିଲାବସ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଫାର୍ଷ୍ଟ ସେକ୍ସନରେ ରହିବ 40 ମାର୍କ, ସେକେଣ୍ଡ ସେକ୍ସନରେ ରହିବ 60 ମାର୍କ। ଟୋଟାଲ 100 ମାର୍କରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ମୁଖ୍ୟତଃ ରହିଛି ସମସ୍ତଙ୍କର କ୍ରାଇଟେରିଆ, 100 ମାର୍କରେ ଏକ୍ଜାମିନେସନ୍ ହେବ। ଦେନ୍ ଏହାପରେ ଆପଣଙ୍କର ଯେଉଁ ରହୁଛି ଯେଉଁ ସିଲାବସ୍, ଯେଉଁଟାକି 40 ମାର୍କର ପ୍ରଥମେ ଯେଉଁ ସିଲାବସ୍ଟା ରହିବ, ଏସବୁ ସିଲାବସ୍କୁ ଆପଣଙ୍କୁ ଭଲ ଭାବେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯେ ପ୍ରଥମେ ଯେଉଁ ରହିଛି 40 ମାର୍କର ସିଲାବସ୍, 40 ମାର୍କ ସିଲାବସ୍ ରହିବ, ଜେନେରାଲ ଇଂଲିଶ ରହିବ 10 ମାର୍କ, ଜେନେରାଲ ଆୱାରନେସ୍ ରହିବ 10 ମାର୍କ, ରିଜନିଂ ରହିବ 10 ମାର୍କ, ଦେନ୍ ଟିଚିଂ ଆପ୍ଟିଚ୍ୟୁଡ୍ ରହିବ 10 ମାର୍କ। ଟୋଟାଲ 40 ମାର୍କରେ ଏକ୍ଜାମ୍ ରହିବ କମ୍ପଲସରି। ଏଇଟା ବୋଥ ଆର୍ଟସ ଏବଂ ସାଇନ୍ସ ମାନଙ୍କ ପାଇଁ ରହିବ। ବଟ୍ ସେକ୍ସନ୍ 2ଟା ଆର୍ଟସ ମାନଙ୍କର 60 ମାର୍କ, ସେମାନଙ୍କର English, Odia, history, political science, geography and economics ରହିବ 60 ମାର୍କ। ଦେନ୍ ତା ସହିତ ରହିବ ଯେଉଁ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ତାଙ୍କର ଅଲଗା ଅଲଗା ରହିବ। କ'ଣ ନା ମାନେ physical science, bio science, mathematics, ତାଙ୍କର ପ୍ରତ୍ୟେକ ସବଜେକ୍ଟରୁ 20 20, 60 ମାର୍କ ରହିବ। ଏଇ ଯେଉଁ ପ୍ରିୟର ଏଣ୍ଟ୍ରାନ୍ସରେ ଆପଣ ମାର୍କ ରଖିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯେଉଁଟାକି ଡିଟେଲ୍ସ ସିଲାବସ୍ ଏବଂ ଅନ୍ୟାନ୍ୟ ଯେଉଁ ଆବଶ୍ୟକ ମେଟେରିଆଲ୍ସ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ୍ ହେଇଯିବ। ଆବେଦନ ସମୟରେ ଆପଣଙ୍କର କ'ଣ ଦରକାର ନା 10th, +2, +3ର ସବୁ ଡିଟେଲ୍ସ ଦରକାର। ଆଧାର କାର୍ଡ଼ଟେ ଆପଣଙ୍କର ଦରକାର, ଆଧାର କାର୍ଡ଼ ଡିଟେଲ୍ସ ଦେବା ପାଇଁ ପଡ଼ିବ, ବ୍ୟାଙ୍କ ଡିଟେଲ୍ସ ଦେବେ ଆଉ ଫଟୋଟିଏ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ ଗୋଟେ ସିଗ୍ନେଚର। ଏତିକି ଜିନିଷ ଆପଣଙ୍କର ଆବଶ୍ୟକ। ଅପଲୋଡ଼ ପାଇଁ କେବଳ ଫଟୋ, ସିଗ୍ନେଚର ଏବଂ ଡାଟା ଅନ୍ୟାନ୍ୟ ଜିନିଷ ଦେବା ପାଇଁ ପଡ଼ିବ। ସେଥିପାଇଁ ନିଜ ପାଖରେ ସମସ୍ତ ଡାଟା ରଖିଥିବ। ଏଇଟା ଦେଖ, ବିଇଡି ପାଇଁ ସମସ୍ତ ଇନଫର୍ମେସନ୍ ଥିଲା ଯେ ପ୍ରଥମ ଆବେଦନରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଜିନିଷ ଆମେ ଆଲୋଚନା କଲେ। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, ନୋ ଡାଉଟ୍ କମେଣ୍ଟ ବକ୍ସରେ ପଚାରି ପାରିବେ। ଏଟା 2023-24 ମସିହାର ଆଡମିସନ୍ ବ୍ୟୁରୋ ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କରିନେଲେ। I think complete information ମିଳିପାରିଥିବ। ଫିର୍ ବି ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ ପଚାର। ଏବଂ ଆଉ ଗୋଟେ କଥା ମନେ ରଖ, ଏକ୍ଜାମରେ ନେଗେଟିଭ ମାର୍କ ଅଛି 0.25। ଏଇଟା ନେଗେଟିଭ ମାର୍କ ରହିଛି। ଚାରୋଟି କ୍ୱେଶ୍ଚନ୍ ଭୁଲ କଲେ ଗୋଟେ କ୍ୱେଶ୍ଚନ୍ ଆନ୍ସର ମାନେ ଆପଣଙ୍କର କଟିବ। ମନେକର ଚାରୋଟି କ୍ୱେଶ୍ଚନ୍ ଭୁଲ କଲେ, ଯଦି ଚାରୋଟି କଟିଲା କଟିଲା, 1 ମାର୍କ ଆପଣଙ୍କର କଟିବ, ଯେଉଁଟାକି 5 ମାର୍କ ପାଖାପାଖି ଆପଣ ଡିଡକ୍ଟ, ମାନେ ଏଇ ଚାରିଟାର ମାର୍କ ପାଇବେନି, ପ୍ଲସ୍ ଯେଉଁଟା ଠିକ୍ କରିଥିବେ 1 ମାର୍କ ମଧ୍ୟ କଟିଯିବ। ଦେନ୍ ଏହିପରି ଭାବରେ ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କଲେ। ଫିର୍ ବି କାହାର ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.